ଦିନେ ପତଲୁ ଚଢ଼େଇର ମା ଦେହ ବହୁତ ଖରାପ ହେଲା। ତାପରେ ପତଲୁ ଚଢ଼େଇ ଜନ୍ ଚଢ଼େଇ ପାଖକୁ ଗଲା। ଜନ୍ ଚଢ଼େଇ ଆସିଲା ଆଉ ମୋଟୁ ଚଢ଼େଇକୁ ଭଲ କରି ଚେକଅପ୍ କଲା ଆଉ ଜନ୍ ଚଢ଼େଇ କହିଲା,
ତମ ମା ଦେହ ବହୁତ ଖରାପ ଅଛି, ଅପରେସନ୍ କରିବା ପାଇଁ ପଡ଼ିବ, ତେଣୁ କିଛି ଟଙ୍କା ଦରକାର।
ପତଲୁ ଚଢ଼େଇ ଭାବିବାକୁ ଲାଗିଲା,
ଏତେ ପଇସା ମୁଁ କେଉଁଠାରୁ ଆଣିବି?
ତାପରେ ପତଲୁ ଚଢ଼େଇ କାମ କରିବା ପାଇଁ ଘସିଟାରାମ ଚଢ଼େଇ ପାଖକୁ ଗଲା ଆଉ କହିଲା,
ଘସିଟାରାମ ଭାଇ, ମୋତେ କାମରେ ରଖିବେ? ମୋତେ ଏବେ ପଇସା ଦରକାର।
ତାପରେ ଘସିଟାରାମ ଚଢ଼େଇ କହିଲା,
ଠିକ୍ ଅଛି, ତମେ କାଲି ସକାଳଠାରୁ ଆସ।
ତାପରେ ପତଲୁ ଚଢ଼େଇ ସକାଳେ ଆସିଲା ଆଉ ମନ ଲଗାଇ କାମ କଲା ଆଉ ବହୁତ ପରିଶ୍ରମ କଲା। ଘସିଟାରାମ ପତଲୁର କାମ ଦେଖି ବହୁତ ଖୁସି ହୋଇଗଲା ଆଉ ଘସିଟାରାମ ମନେ ମନେ କହିଲା,
ମୁଁ ତ ଏହିପରି ଗୋଟିଏ ପିଲା ଖୋଜୁଥିଲି ଯିଏକି ମୋ ପାଖରେ କାମ କରିବ।
ପତଲୁ ଚଢ଼େଇ ପ୍ରତିଦିନ ଏମିତି ସକାଳେ କାମ କରେ। ଦିନେ ପତଲୁର ମା ମୋଟୁ ଚଢ଼େଇ ଦେହ ବହୁତ ଖରାପ ହୋଇଗଲା। ତାପରେ ପତଲୁ ଚଢ଼େଇ ଶୀଘ୍ର ଯାଇ ଜନ୍ ଚଢ଼େଇ ପାଖକୁ ଗଲା ଆଉ କହିଲା,
ଡାକ୍ତର ବାବୁ, ଶୀଘ୍ର ଚାଲନ୍ତୁ, ମୋ ମାର ଦେହ ବହୁତ ଖରାପ ଅଛି।
ତାପରେ ଜନ୍ ଡାକ୍ତର ଶୀଘ୍ର ମୋଟୁ ଚଢ଼େଇ ପାଖରେ ପହଞ୍ଚିଗଲା। ତାପରେ ଡାକ୍ତର ପତଲୁ ଚଢ଼େଇ କହିଲା,
ଟଙ୍କା ପଇସା ଯୋଗାଡ଼ ହେଲା ନା ନାହିଁ? କାହିଁକି ନା ତମ ମାଆକୁ ଆଜି ଅପରେସନ୍ କରିବା ପାଇଁ ପଡ଼ିବ।
ତାପରେ ପତଲୁ ଚଢ଼େଇ କହିଲା,
ଠିକ୍ ଅଛି ସାର୍, ଆପଣ ଅପରେସନ୍ ଆରମ୍ଭ କରନ୍ତୁ, ମୁଁ ଟଙ୍କା ଯୋଗାଡ଼ କରୁଛି।
ତାପରେ ପତଲୁ ଚଢ଼େଇ ତାର ମାଲିକ ପାଖକୁ ଗଲା ଆଉ କହିଲା,
ମାଲିକ, ମୋ ମା ଦେହ ଆଜି ବହୁତ ଖରାପ ଅଛି, ଆଜି ଅପରେସନ୍ କରିବା ପାଇଁ ପଡ଼ିବ। ଆଜି ମୁଁ କାମ କରିବା ପାଇଁ ଆସିପାରିବି ନାହିଁ, ଆଉ ମାର ଅପରେସନ୍ ପାଇଁ କିଛି ଟଙ୍କା ଧାର ଦିଅନ୍ତୁ।
ଘସିଟାରାମ ଚଢ଼େଇ ପତଲୁର କାମ ପାଇଁ ବହୁତ ଖୁସି ଥିଲା। ଘସିଟାରାମ ଚଢ଼େଇ କହିଲା,
ଚାଲ, ତମ ମା ପାଖକୁ ଚାଲ।
ପତଲୁ ଚଢ଼େଇ ଆଉ ଘସିଟାରାମ ଚଢ଼େଇ ମୋଟୁ ପାଖକୁ ଆସିଲେ ଆଉ ଜନ୍ ପତଲୁ ଚଢ଼େଇ କହିଲା,
ତମ ମାର ଅପରେସନ୍ ସରିଯାଇଛି।
ପତଲୁ କହିଲା,
ମୋ ମା ଏବେ କେମିତି ଅଛି?
ଜନ୍ ଚଢ଼େଇ କହିଲା,
ସେ ଏବେ ପୁରା ଠିକ୍ ଅଛନ୍ତି।
ତାପରେ ପତଲୁ ଜନ୍କୁ କିଛି ଟଙ୍କା ଦେଲା। କିଛି ଦିନ ପରେ ମୋଟୁ ଚଢ଼େଇ ପୁରା ଠିକ୍ ହୋଇଗଲା ଆଉ ଦୁଇ ଜଣ ଖୁସିରେ ରହିଲେ।